ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦା ବଟି ମାଗିବା ଏଣ୍ଟାୟାର କମିଶନରେଟ୍ ପୋଲିସରେ ଆଗରୁ ପୂଜା ଟାଇମ୍ରେ ଜିରୋ ଟଲରେନ୍ସ ଅଛି। ଦେଖନ୍ତୁ, ଟ୍ରାଫିକ୍ ପୂଜା ପାର୍ବଣ ସମୟରେ ଟ୍ରାଫିକ୍ର ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ। ଆମେ କିଛି ଦିନ ହେଲା ଦେଖିପାରୁଛେ ଯେ ମେନଲି ସନ୍ଧ୍ୟା ଟାଇମ୍, ଯେହେତୁ ଛୁଟି ହେଇଯାଇଛି, ୱିକେଣ୍ଡ ମଧ୍ୟ ଗତକାଲି ଥିଲା, ସନ୍ଧ୍ୟା ଟାଇମ୍ରେ ଗୁଡ଼ାଏ ଜାଗାରେ ଟିକେ ଜାମ୍ ରହୁଛି। ଆମେ ଆଜି ଆଡ଼ିସନାଲ୍ CP ସାର୍ଙ୍କର ଏବଂ CP ସାର୍ଙ୍କର ନିର୍ଦ୍ଦେଶରେ, ଆଡ଼ିସନାଲ୍ CP ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟ୍ରାଫିକ୍ ପାଇଁ ମାଷ୍ଟର ପ୍ଲାନ୍ କରାହେଇଛି। ଲୋକଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ ଟ୍ରାଫିକ୍ ଟିମ୍ ରେସ୍ପଣ୍ଡ କରିପାରିବ ଯେଉଁଠି ଜାମ୍ ଅଛି, ସେ ପ୍ରକାରର ଆମେ we are trying to find out a plan. ମୁଁ ଭାବୁଛି ଯେ କିଛି କିଛି ଏରିଆରେ ଯେଉଁଠି ବଟଲ୍ ନେକ୍ସ ଅଛି, ଯେଉଁଠି ଟ୍ରାଫିକ୍ ଜାମ୍ ସବୁବେଳେ ହୁଏ, ସେ ଏରିଆକୁ ଆମେ ଫୋକସ୍ କରିବୁ। ଟ୍ରାଫିକ୍ ଟିମ୍କୁ ଆହୁରି ସେନ୍ସିଟାଇଜ୍ କରାହେଇଛି, ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି। ଦେଖନ୍ତୁ, କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରେନ୍ସ ଅଛି। ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦା ବଟି ମାଗିବା ଏଣ୍ଟାୟାର କମିଶନରେଟ୍ ପୋଲିସରେ ଆଗରୁ ପୂଜା ଟାଇମ୍ରେ ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ଯେଉଁ ସବୁ ମ୍ୟାଟର ଆମର ନଜରକୁ ଆସୁଛି ଏବଂ ଆମ ସଂଜ୍ଞାନକୁ ଆସୁଛି, ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିର୍ଭୟ ସହିତ ଯଦି କିଏ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା ପାଇଁ ଚେଷ୍ଟା କରୁଛି ବା ବଟି ମାଗିବା ପାଇଁ ଚେଷ୍ଟା କରୁଛି, ଦଶହରା ମାମୁଲି ନାଁରେ ବା ଦଶହରା ଖର୍ଚ୍ଚ ନାଁରେ ଜୋର ଜବରଦସ୍ତ ଯଦି କିଏ ଚାନ୍ଦା ଆଦାୟ କରିବା ପାଇଁ ଚେଷ୍ଟା କରୁଛି, ତାକୁ ବରଦାସ୍ତ କରାଯିବ ନାହିଁ। ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଗୋଟେ ଫର୍ମ ଅଫ୍ ଏକ୍ସଟର୍ସନ୍, ଆଉ ସେଇଟା ଆଇନ ଅନୁଯାୟୀ ସମ୍ମତ ନୁହେଁ।